1.5 ବର୍ଷ 2 ବର୍ଷ ହେଇଗଲା, ଏ ବ୍ରିଜ୍ ପାଇଁ ଆମେ ବହୁତ ହଇରାଣ ହେଉଛି। ପିଲାମାନେ ବି ସ୍କୁଲ ଯିବାଟା ବି ବହୁତ ହଇରାଣ ହେଉଛି। ହଁ, ଏ ମଝିରେ ଯେ ମୋଟରସାଇକେଲ ଦୁଇଟା ପଡ଼ିଯାଇଥିଲା। ହଁ, ସେ ମୋଟରସାଇକେଲ ଦୁଇଟା ପଡ଼ିଯାଇଥିଲା। ଏଇ ସ୍କୁଲ ପିଲାମାନେ ତ ଯାଇପାରୁନାହିଁ, ବର୍ଷା ହେଲେ ପୁରା ରାସ୍ତା ଉପରେ ପାଣି ଯାଉଛି। ହଁ, ଯେମିତି ହେଲେ ଯଦି ସରକାର ଯଦି ଚାହିଁଥାନ୍ତା ଯେ ଆମର ଟିକେ ଶୀଘ୍ର ଟିକେ ବ୍ରିଜଟା ହେଲେ ଟିକେ ଭଲ ହେଇଥାନ୍ତା। ହଁ, ଏତିକି ଆମର ଅନୁରୋଧ। ହଁ, ଆଉ ସେ ଦେଖନ୍ତୁ, ସେ ରଡ଼ ଦେଇକରି ଯେ କାମ ହେଲା, ଏ ରଡ଼ରେ কোনো ବ୍ରିଜ କାମ ହେବ କି? ହଁ, ଏ ବ୍ରିଜ କାମ ହେବ ଏ ଯେ ରଡ଼ରେ? ହଁ।
ଏମିତି କାମ କୋଉଠି ହେଇନି ଏବେ ପର୍ଯ୍ୟନ୍ତ ଆମ।
ସେଥିପାଇଁ ଆମେ ଟିକେ କହୁଛି ଯେ ସରକାରକୁ ଟିକେ ଆମେ ଅନୁରୋଧ କରୁଛୁ ଯେ ଆମ ରାସ୍ତାଟା ଯେମିତି ହେଲେ ମାସ ଭିତରେ କମ୍ପ୍ଲିଟ୍ ହେଲେ ଆମେ ଟିକେ ଉପକୃତ ହେବୁ। ଆଉ ସରପଞ୍ଚ ଆଜ୍ଞାକୁ କହିଲେ ବି ଏ ବ୍ରିଜ ପାଇଁ କିଛି ଧ୍ୟାନ ଦେଉନାହିଁ। ହଁ, ସେ କହୁଛି କି ନାଇଁ, ସେ ବିଡ଼ିଓ ଜାଣୁଛି। ତାରପରେ ଆମେ ପଞ୍ଚାୟତରେ ଯିବାକୁ ବଡ଼ ହଇରାଣ ହେଉଛି। ପଞ୍ଚାୟତରେ ଯେ ଚାଉଳ ଆଣିବାକୁ ଏ ରୋଡ଼ରେ ଏକା ଯାଉଛି। ହଁ, ବଡ଼ ହଇରାଣ ହେଉଛି ବୋଲେ ଏ କେତେଟା ଗାଁ ସବୁ ନିର୍ଭର କରୁଛି ଏ ବ୍ରିଜ ଉପରେ। ଆମେ ଭାବିଲି ଗାଁ ଲୋକ ଆମେ ଗୋଟେ ଡିସାଇଡ଼ ନେଲି ଯେ ଯଦି ଏ ବ୍ରିଜଟା ଗୋଟେ ମାସ ଭିତରେ କମ୍ପ୍ଲିଟ୍ ନ ହେବ, ଆମେ ଆସନ୍ତା ଇଲେକ୍ସନରେ ଭୋଟ ଦେବି ନାହିଁ। ଆମେ ସମସ୍ତେ ଏକଜୁଟ ହେଇକରି ସେ ଗୋଟେ ସିଦ୍ଧାନ୍ତ।